ଗୋବିନ୍ଦପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ପଞ୍ଚାୟତ ଅଧୀନସ୍ଥ ଗୋବିନ୍ଦପୁର ଗାଁଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ପାଇଁ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କୃଷ୍ଣା ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦପୁରର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିବା ବେଳେ ବିଶ୍ୱକର୍ମା ପୂଜାର ସଭାପତି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଗାଁରେ ପ୍ରଥମ ଥର ରକ୍ତଦାନ ଶିବିର ଅନୁଷ୍ଠିତ ହେବା ଯୋଗୁଁ ଗ୍ରାମବାସୀ ଖୁବ୍ ଆନନ୍ଦିତ ହେଉଛନ୍ତି।
ଜୟ ମା ସମଲେଇ। ମୁଇଁ ଧର୍ମରାଜ ବାଗ, ମୁଇଁ କେନ୍ଦପାଲି ଗାଁର, ଚକରନ ପଞ୍ଚାୟତର।
ତ ଆଜି ଏଠାନକେ କେନ୍ ଲାଗି ଆସିଥିଲେ?
ଆଜି ନରେଶ ଭାଇ ଇନଭାଇଟ୍ କରିଥିଲେ, ଯେମିତି ଗୋଟେ ବ୍ଲଡ଼ କ୍ୟାମ୍ପ ଅଛି ୟୁଥ୍ ୱାରିୟର୍ସ ଟିମ୍ ପାର୍ଟି ତରଫରୁ, ତ ସେଥିର୍ଲାଗି ବ୍ଲଡ଼ ଡୋନେଟ୍ କରବାର୍ ଲାଗି ମୁଇଁ ଆସିଥିଲି ଇନକେ।
ତ ଆପଣ କେତେ ଥର ଡୋନେଟ୍?
ଆକ୍ଚୁଆଲି ମୁଇଁ 16 ଥର ଡୋନେଟ୍ କରିସାରିଥିଲି, ଏଇଟା 17 ଥର ଡୋନେଟ୍ କରବାର୍ ଲାଗି ଯାଉଛେଁ।
ତ ରକ୍ତ ଦାନ କରିକିରି କେନ୍ତା ଲାଗୁଛି?
ଆଉ ରକ୍ତଦାନ କଲେ ସାର୍ ଗୋଟେ ବହୁତ ଖୁସି ଲାଗ୍ସି କି ମୁଇଁ କାହାର କିଛି କାମରେ ଆସିଲି, କିଛି ତାହାକେ ହେଲ୍ପ କରିପାରିଲି। ଆଉ ଯଦି ଆପଣମାନେ ବି ପାରୁଛନ୍ ତ ବ୍ଲଡ଼ ଡୋନେଟ୍ କରୁନ୍, ବହୁତ ଖୁସିର କଥା ସେଥିର୍ଲାଗି।
ତ ଯେନ୍ ମାନେ ନୂଆ ନୂଆ ରକ୍ତଦାନ ଦଉଛନ୍, କରୁଛନ୍, ତାହାକୁ କାଣା ଆମେ ବାର୍ତ୍ତା ଦେମା?
ଆମେ ବ୍ଲଡ଼ ଡୋନେଟ୍ କରୁ, ଆଉ ଆପଣମାନଙ୍କୁ ବି ବ୍ଲଡ଼ ଡୋନେଟ୍ ଲାଗିଲେ ଆମମାନଙ୍କୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କର ସବୁବେଳେ ଆମେ ସାହାଯ୍ୟରେ ଅଛୁ। ଆଉ ବହୁତ ବହୁତ ଖୁସି ଲାଗ୍ସି କାହାର ହେଲ୍ପ କରବାର୍ ଲାଗି, କାହାକେ ପ୍ରୋଭାଇଡ଼ କରବାର୍ ଲାଗି ଖୁସି, ଆଉ କାହାର ଅସୁବିଧା ଟାଇମ୍ରେ ତାହାକେ ସାହାଯ୍ୟ କରବାରଟା ଗୋଟେ ବହୁତ ବଡ଼ କଥାଟିଏ।
ସବୁ ନମସ୍କାର, ମୋ ନାଁ ହେଉଛି ସୁପେନ୍ଦ୍ର ବିଶ୍ୱାଳ। ମୁଇଁ ୟୁଥ୍ ୱାରିୟର ଟିମ୍ର president, as a president we are the organize a blood donation camp in Gobindpur at Churiapali.
ତ ଆଜି ଯେନ୍ ରକ୍ତଦାନ ଶିବିର ହଉଛେ, ଏখানে କେତେ ରକ୍ତ ୟୁନିଟ୍ ସଂଗ୍ରହ ହଉଛି?
ଆମେ ଲଗଭଗ ଆମର ଟାର୍ଗେଟ୍ ଅଛି 30ଟା ୟୁନିଟ୍, ତ ଅଲରେଡ଼ି 22ଟା ୟୁନିଟ୍ କଲେକ୍ଟ କରିନେଲୁ।
ହଁ, ତ ଏଇ ଯେନ୍ ରକ୍ତଦାନ ଯେନ୍ ହେଇଛେ, ଏ ରକ୍ତଟା କେନ୍କେ ଯିବା ଏଇଟା?
ଏଇଟା ବରଗଡ଼ ବ୍ଲଡ଼ କ୍ୟାମ୍ପକେ ଯିବା। ଆଉ ସମସ୍ତଙ୍କୁ ବରଗଡ଼ର ପାଖ ଲୋକ ମୁଇଁ ଏଇଟା କହି ନେଉଛେ ଯେ ଯଦି ବ୍ଲଡ଼ର ଇସ୍ୟୁ ହେଉଛି, ଆମର ସାଙ୍ଗେ କଣ୍ଟାକ୍ଟ କରୁନ୍। ଆମେ ପୁରା ବ୍ଲଡ଼ର ଲାଗି ସବୁବେଳେ ସାହାଯ୍ୟ, ଅଲରେଡ଼ି ସବୁବେଳେ ସାହାଯ୍ୟ କରିବା।
ତ ଶେଷେ ରକ୍ତଦାତାମାନଙ୍କୁ କାଣା କହେମା?
ରକ୍ତଦାତାମାନଙ୍କୁ କହିବାର୍କେ ଯୋଉ ବ୍ଲଡ଼ ଦିଅ, ରକ୍ତଦାନ ମହତଦାନ ହେଲା। ଗୋଟେ ମନୁଷ୍ୟକେ ହିଁ ହେଲ୍ପ କରିପାରବା, ସାହାଯ୍ୟ କରିପାରବା। ଆଉ ଗୋଟେ ଜିନିଷ ହେଲା, ବ୍ଲଡ଼ ଡୋନେସନ୍ କଲେ ବହୁତ ବେନିଫିଟ୍ ଅଛି ହେଲା। ଆମର ବ୍ଲଡ଼ର ଜିଙ୍କ, ହିମୋଗ୍ଲୋବିନ୍ ଇନକ୍ରିଜ୍ ହେଉଛି, ବାଲ୍ ନାଇଁ ଝଡ଼େ, ବ୍ଲଡ଼ରେ ଇଟା ବେମାର ମାନେ ନ ହୁଏ, ନୂଆ ନୂଆ ବେମାର, ନୂଆ ନୂଆ ବଡି ଏକ୍ସପିରିଏନ୍ସ ନେଇପାରବା। ଆଉ ଯେତେ ବ୍ଲଡ଼ ଦେଲେ ସେତେ ବଡି ହେଲ୍ଥ ଇସ୍ୟୁ ନାଇଁ ହୁଏ, ଠିକ୍ ରହେସି ବ୍ଲଡ଼ ବଡି।
ଆଜ୍ଞା, ମୁଁ ଡି ମୁରଲୀ କୃଷ୍ଣା, ଚେୟାରମ୍ୟାନ୍, କୃଷ୍ଣା ବିକାଶ ଗ୍ରୁପ୍ ଅଫ୍ ସମୂହ।
ତ ଆଜି ରକ୍ତଦାନ ଶିବିର ଯେନ୍ ହଉଛେ, ରକ୍ତଦାନ ଶିବିର କେନିକରି କାଣା କହେମା?
ଦେଖୁନ୍, ପ୍ରଥମେ ମୁଁ ଆଜି ଛୁରିଆପାଲିରେ ଯେନ୍ ରକ୍ତଦାନ କାର୍ଯ୍ୟକ୍ରମ ପ୍ରଥମ ଥର ଲାଗି ଆୟୋଜନ କରିଛେ ବୋଲି ମୁଁ ଶୁଣିବାର୍ ଲାଗି ପାଇଲି। ମୋ ଗାଁର ସମସ୍ତ ଯୁବକ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ମାତୃଶକ୍ତିକୁ ଅଭିନନ୍ଦନ ଜଣାଉଛେ କି ଏତେ ଗୋଟେ ମହତ୍ତ୍ୱ କାମ ଆଜି ହାତକେ ନେଇଛନ୍। ଆଜି ଗୋଟେ ବିଶେଷ ଦିନ, ଆଜି ହେଉଛି ବାବା ବିଶ୍ୱକର୍ମାଙ୍କର ଆଜି ପୂଜା। ଆଜି ସେ ସୃଷ୍ଟିର କର୍ତ୍ତାନ ଆଉ ତାଙ୍କର ଆଜି ପୂଜା ମଣ୍ଡପ ପାଖରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାଟା ନିଶ୍ଚୟ ଏଇଟା ଆସନ୍ତା ପିଢ଼ି ଲାଗି ଆଦର୍ଶ ବି ଏ। ଆଉ ଯେନ୍ ଆଜି ଡେଟ୍ରେ ଜିଲ୍ଲାରେ ରକ୍ତର ବହୁତ ଅଭାବ ଅଛି, ନିଶ୍ଚୟ ଏଇଟା କିଛି ଜୀବନ ବଚାଇବା ଏଇଟା ବଡ଼ ମହତ୍ତ୍ୱ କାମ ଏ। ମୁଁ ଗାଁ ବାସୀ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଉଛେ। ଆର୍ ଆଜି ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ବି ଏ। ଆମର ଗତ 11 ବର୍ଷ ହେଲାନ ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶକୁ ନୂଆ ଲକ୍ଷ୍ୟରେ, ନୂଆ ଦିଶରେ ବଢ଼ଉଛନ୍। ଆର୍ ଆଜି ଦିନ ଦେଶ ସାରା ଆଜି ସେବା ଭାବରେ ପ୍ରତ୍ୟେକ ଜାଗାରେ କେନ୍ ଜାଗାରେ ରକ୍ତଦାନ, କେନ୍ ଜାଗାରେ ଗଛ ରୋପଣ, କେନ୍ ଜାଗାରେ ଅନ୍ୟ ସାମାଜିକ କାମ ମାନେ ବହୁତ ଅନୁଷ୍ଠାନ ନେଇଛନ୍। ତ ଯେହେତୁ ଆଜି ଛୁରିଆପାଲି ବାଗିରି ଗାଁ, ଆଜି ବିଶ୍ୱକର୍ମା ବାବାଙ୍କର ଆଜି ପୂଜା ଦିନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ଏତେ ଯେନ୍ କାମ ହାତକେ ନେଇଛନ୍, ଏଇଟା ହିଁ ଜଣା ପଡ଼ୁଛେ କି ଗାଁ ନେଇକିରି ସହର ନେଇକିରି, ଆପଣଙ୍କର ପଲ୍ଲୀ ନେଇକି ସହର ତକ୍ ଯେନ୍ ଯୁଡ଼ିକିରି ଯେନ୍ ଏକ ହେଇଛେ ଭାରତ, ଆର୍ ନମୁନା ଜାଗା ଦେଖବାର୍ ଲାଗି ପାଇଛେ। ମୁଁ ନିଶ୍ଚୟ ମୋତେ ଡାକିଥିବାରୁ, ଯେନ୍ ପ୍ରକାର ସମ୍ମାନ ସହିତ ମୋତେ ଆଜି ସ୍ୱାଗତ କଲେ, ମୁଁ ସଦା ଋଣୀ ରହିମି, ତାଙ୍କୁ ସୋର ବି କର୍ମି। ଆଉ ମୋତେ ଡାକିଥିବାରୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।
ତ ଶେଷରେ ଆମର ଗ୍ରାମବାସୀ ଆଉ ରକ୍ତଦାତାମାନଙ୍କୁ କାଣା କହିମା?
ଦେଖ, ମୁଁ ତାଙ୍କୁ ଅନେକ ଯାହା ବି ଆଜ୍ଞା ଶବ୍ଦ, ଧନ୍ୟବାଦ ଶବ୍ଦରେ ବହୁତ କମ୍ ହେଇଯିବା। ରକ୍ତଦାନ ଏଇଟା ଖାଲି ଦାନ ନୁହେଁ, ଏଇଟା ଗୋଟେ ଜୀବନ ବଚଉଛେ। ଆର୍ ଆଜି ରକ୍ତର ବହୁତ ଅଭାବ ଅଛେ। ମୁଁ ଯେହେତୁ ଗୋଟେ ସ୍ୱାସ୍ଥ୍ୟ ସାଙ୍ଗେ ଜୁଡ଼ିକିରି ଅଛେ, ବହୁତ ଅନେକ ଅଭାବ, ଲୋକମାନେ ରକ୍ତ ନାଇଁ ପାଇବାର୍। ତ ନିଶ୍ଚୟ ଆଜି ଯେନ୍ ଯୁବକ ଭାଇମାନେ ଯାହା ବି ଆଜି ରକ୍ତଦାନ କରିଛନ୍, ତାଙ୍କର ଧନ୍ୟବାଦ ପାତ୍ର ବି ଆନ୍। ଆଉ ନିଶ୍ଚୟ ମୁଁ ଆଶା କରୁଛେଁ, ଏଇଟା ଆଜି ଯେନ୍ ଆରମ୍ଭ ହେଇଥିବା ଏଇ ଯେନ୍ ରକ୍ତଦାନ ଯାତ୍ରା, ଏଇଟା ଆରମ୍ଭ ମାତ୍ର। ଯେ ଥରେ ଦେସି କୁହାଯାଏସି ଡର ପଲାସି। ତ ଆଜି ଯେନ୍ ଗାଁରେ ଯେତେ ଯୁବକ ଭାଇମାନେ ପ୍ରଥମ ଥର ଲାଗି ରକ୍ତଦାନ ଦଉଛନ୍, ସେ ଇ ରକ୍ତଦାନ ଶିବିରରୁ ପ୍ରେରିତ ହେଇକିରି ଜୀବନ ସାରା 20, 25, 30 ଥର, 50 ଥର, 100 ଥର ଲୋକ ଦଉଛନ୍। ତ ଏଇଟା ଖାଲି ନିଉ ପଡ଼ିଛେ, ଏ ତା ଦ୍ୱାରା ଅନେକ ଜୀବନ ବଚବା। ଏଥିର୍ଲାଗି ରକ୍ତଦାତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। Thank you.
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।